ନିଜ ସମ୍ପର୍କୀୟ ଭାବେ ପରିଚୟ ଦେଇ ଲକ୍ଷ ଲକ୍ଷ ଟଙ୍କା ଚୁନ ଲଗାଉଥିବା ସାଇବର ଠକକୁ ଗିରଫ କରିବାରେ ସକ୍ଷମ ହୋଇଛି ଯାଜପୁର ପୋଲିସ। ଠକ ନିକଟରୁ ଏକାଧିକ ମୋବାଇଲ, ବିଭିନ୍ନ ବ୍ୟାଙ୍କ ପାସବୁକ୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜବତ କରାଯାଇଛି। ଗିରଫ ଠକ ଜଣକ ହେଉଛନ୍ତି ନୟାଗଡ଼ ଜିଲ୍ଲା ସୋରଡା ଅଞ୍ଚଳର କାର୍ତ୍ତିକ ରାଉତରାୟ ଓରଫ ଦୀପକ। ଦୀପକଙ୍କ ବିରୋଧରେ ଭଞ୍ଜନଗର, ଜଗତସିଂହପୁର, ନବରଙ୍ଗପୁର, ଚାଉଳିଆ ଗଞ୍ଜ ସମେତ ରାଜ୍ୟର ବିଭିନ୍ନ ଥାନାରେ ଠକେଇ ମାମଲା ଥିବା ଜଣାପଡ଼ିଛି। ଅଭିଯୁକ୍ତ ଦୀପକ ନିକଟରେ ଯାଜପୁର ଅଞ୍ଚଳର ଜନୈକ ଆଇନଜୀବୀଙ୍କୁ ଚୁନ ଲଗାଇ ଟଙ୍କା ଠକି ନେଇଥିଲେ। ଏନେଇ ସେ ଯାଜପୁର ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ତାଙ୍କୁ କଟକ ବାଙ୍କୀ ଅଞ୍ଚଳରୁ ଗିରଫ କରାଯାଇଥିଲା। ଏହି ଘଟଣାରେ ଅନ୍ୟ ଦୁଇ ଅଭିଯୁକ୍ତ ଫେରାର ଅଛନ୍ତି। ଅଭିଯୁକ୍ତ ଦୀପକଙ୍କୁ IT ଧାରାର ବିଭିନ୍ନ ଦଫାରେ କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଭିଯୁକ୍ତ ଦୀପକ ସମସ୍ତ ଅଭିଯୋଗକୁ ଖଣ୍ଡନ କରି ସାଙ୍ଗମାନେ ତାଙ୍କୁ ଫସାଇ ଦେଇଥିବା ସଫେଇ ଦେଇଛି। ଫୋନରେ
1/9/23ରେ ଆଲୋକ କୁମାର ପାଣି, କୋଟ ବସନ୍ତପୁର, ଯିଏ ଜଣେ ଆଡ଼ଭୋକେଟ୍ ଭାବରେ ଆଡ଼ଭୋକେଟ୍ ପ୍ରଫେସନରେ ଅଛନ୍ତି, ସିଏ ଗୋଟେ ଏତଲା ଦେଇଥିଲା। ତାଙ୍କୁ ଠକେଇ କରାହେଇଥିଲା, ଇମ୍ପର୍ସନେସନ୍ ହେଇକି 10,000 ଟଙ୍କା ସାଇବର ଠକେଇ କରାହେଇଥିଲା। ସେଥିରେ 324/23ରେ ଗୋଟେ କେସ୍ ରୁଜୁ କରାଯାଇଥିଲା। ଯେତେବେଳେ ଗୋଟେ ନୂଆ ଟାଇପ୍ର ଠକେଇ ଥିଲା, ତେଣୁକରି ଆମର ଯାଜପୁର ଏସ୍ପି ଶ୍ରୀଯୁକ୍ତ ବିନୀତ ଅଗ୍ରୱାଲ ନେତୃତ୍ୱରେ ଯାଜପୁର ଥାନା ଆଇଆଇସି ବିଲମଙ୍ଗଳ ସେଠୀଙ୍କ ଦ୍ୱାରା ଟିମ୍ ଗଠନ କରାଯାଇଥିଲା। କଲାପରେ ଆମେ କଟକ ଜିଲ୍ଲା ବାଙ୍କୀ ଅଞ୍ଚଳରୁ ଏଇ କେସ୍ର ଆସାମୀ ଦୀପକ ଓରଫ କାର୍ତ୍ତିକ ରାଉତରାୟ, ପିତା ହଟନାଥ ରାଉତରାୟ, ସୋରଡ଼ା, ଥାନା ନୂଆଗାଁ, ଜିଲ୍ଲା ନୟାଗଡ଼ଙ୍କର ସମ୍ପୃକ୍ତି ଜଣାପଡ଼ିଥିଲା ଏବଂ ତାକୁ ରେଡ଼୍ କରି ଆମେ ତା ପାଖରୁ ଚାରିଟା ମୋବାଇଲ ଫୋନ୍, ଛଅଟା ସିମ୍ କାର୍ଡ଼, ଛଅଟା ବ୍ୟାଙ୍କ ଆକାଉଣ୍ଟ ଚେକବୁକ୍, ଅନ୍ୟ ଗୁଡ଼ିଏ ଡିଜିଟାଲ ବ୍ୟାଙ୍କ ୱାଲେଟ୍ର ତଥ୍ୟ ଆମେ ପାଇଥିଲୁ। ଏବଂ ତାକୁ ଭେରିଫିକେସନ୍ କଲା ପରେ ସେ ପାଖାପାଖି 10ଟା, ବର୍ତ୍ତମାନ ସୁଦ୍ଧା 10ଟା କେସ୍ରେ ତା'ର ସମ୍ପୃକ୍ତି ଜଣାପଡ଼ିଲା। ଝାରସୁଗୁଡ଼ା, ଜଗତସିଂହପୁର, ବନହରପାଲି, ଏମିତି 10ଟା କେସ୍ ତ ସାରା ଓଡ଼ିଶାରେ ଇଏ ଜଣାପଡ଼ିଲା। ଏଥିରୁ ଜଣାପଡ଼ିଲା ଯେ ଆସାମୀ ସମସ୍ତ ଯେଉଁ ଲୋକକୁ ଫୋନ୍ କରିବ, ତା ବିଷୟରେ କିଛି ତଥ୍ୟ ଏଇ ଯେଉଁ ଟ୍ରୁ କଲର୍ରୁ ଯୋଗାଡ଼ କରିକିରି ତା'ର ରିଲେଟିଭ୍ ବୋଲି ପରିଚୟ ଦେଇକି ତାଠୁ କିଛି ତଥ୍ୟ ନେବ ଏବଂ ତା ହାତରେ କିଛି ସମୟ କଥାବାର୍ତ୍ତା ପରେ ଆସାମୀ କାହାକୁ ସାହାଯ୍ୟ କରିବା ପାଇଁ ବା କାହା ରିଲେଟିଭ୍ ପାଇଁ 10,000 ଟଙ୍କା, 20,000 ଟଙ୍କା ତାକୁ ପଠାଇବା ପାଇଁ ଗୋଟେ ମେସେଜ୍ ଦେବ। That is a fake message. ତମ ମୋବାଇଲରେ ଆସିବ ମେସେଜ୍, 20,000 ଟଙ୍କା କ୍ରେଡ଼ିଟ୍ ହେଲା, କିନ୍ତୁ ଆକ୍ଚୁଆଲ୍ କ୍ରେଡ଼ିଟ୍ ହେଇନଥିବ। ଏବଂ କିଛି ସମୟ ପରେ ସିଏ ପୁଣି ତାକୁ ଫେରାଇବା ପାଇଁ କହିବ। ତେଣୁ ଯିଏ ବ୍ୟକ୍ତି ସିଏ ଆଉ ଭେରିଫାଏ ନକରି, ଆକାଉଣ୍ଟ ଭେରିଫାଏ ନକରି ଆସିଥିଲା ତ ପୁଣି ଫେରେଇ ଦେବି ବୋଲି ମୁଁ କହିକିରି ସିଏ ତାକୁ ସେ 20,000 ଟଙ୍କା ବା 10,000 ଟଙ୍କା ଫେରେଇ ଦେବ, ତା ଆକାଉଣ୍ଟକୁ ଫେରେଇ ଦେବ, ସେତିକି ବେଳେ ସେ ଲୋକଟା ଠକେଇର ଶିକାର ହେଇଯିବ। ଏବଂ ଆଉ ୟାର ଆଉ ଦୁଇ ଜଣ ଅଛନ୍ତି, ୟା ସହିତ ଆସୋସିଏଟ୍ ଦୁଇ ଜଣ ଅଛନ୍ତି, ତାଙ୍କୁ ବି ରେଡ଼୍ କରାଯାଇଥିଲା ଏବଂ ସେମାନେ ବି ଖୁବ୍ ଶୀଘ୍ର ଗିରଫ ହେବେ।
କହିପାରିବିନି ହେଲା ତ ମୁଁ ତ ଏ ବିଷୟରେ କିଛି ଜାଣିନି। ମୋର ସାଙ୍ଗ ଦୁଇ ଜଣ ଅଛନ୍ତି, ସେମାନେ ମୋତେ ଇଏ କରି ଫସେଇଛନ୍ତି। ମୁଁ ଜାଣିନି ଏ ବିଷୟରେ। ନାଇଁ, ମୁଁ ଆଜ୍ଞା କିଛି ଜାଣିନି ଆଜ୍ଞା।
କେତେ ଦିନ ହେଲା କାମ କଲେ?
କାମ ମୁଁ ଏ ବିଷୟରେ ଜାଣିନି। ମୁଁ ଏବେ 3-4 ମାସ ହେଲା ମୁଁ ଇଏ କରିଥିଲି। ତାପରେ ମୋ ସାଙ୍ଗ ବୁଲରେ ମୁଁ ତାଙ୍କ ସହିତ ମିଶିକିନି ବୁଲାବୁଲି କରୁଥିଲି, ହେନ୍ ଟେନ୍ କରୁଛନ୍ତି, ସେମାନେ ସବୁ ଇଏ କରୁଥିଲେ। ମୁଁ ଏ ବିଷୟରେ କିଛି ଜାଣିନି। ମୁଁ ଜାଣିନି ଆଜ୍ଞା କ'ଣ କେମିତି ହେଇଛି, ମୁଁ କିଛି କହିପାରିବିନି। ମିଛର ଫରୱାର୍ଡ଼ କରିନି। ପୋଲିସର ପୋଲିସ କର୍ତ୍ତବ୍ୟ ସିଏ କରୁଛନ୍ତି। ଆମେ ତ କିଛି ଇଏ କରିନୁ। ପୋଲିସ ବାଲା ତାଙ୍କ କର୍ତ୍ତବ୍ୟ ସିଏ କରିବେ ନା, ଆଉ ତାଙ୍କୁ ଆମେ କ'ଣ ବାଦ ଦେଇପାରିବା ନା କ'ଣ କରିପାରିବା? ଗୋଟେ ଜିନିଷ ସିଏ ତାଙ୍କର ସତ ମିଛ ଯୋଉଟା ହଉ ସିଏ ତଦନ୍ତ କରି ସିଏ କରୁଛନ୍ତି, ମାନୁଛୁ। ମିଛ କହୁନାହାନ୍ତି ଏଟା ସତ। ମୁଁ ଏ ବିଷୟରେ ଜାଣିନି। ମୋ ସାଙ୍ଗମାନେ ଏଥର ମୋତେ ଫସେଇଛନ୍ତି ଆଜ୍ଞା।